ନମସ୍କାର, ମୁଁ ପୁଷ୍ପଲତା। ଆଜିର ମୁଖ୍ୟ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି। ଭୁବନେଶ୍ୱର କଳ୍ପନା ଛକ ସ୍ଥିତ ହୋଟେଲ ଟ୍ରିପଲ ଟ୍ରି ଠାରେ ଭାରତ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ହୋଇଯାଇଛି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଭାରତ ଗଣତନ୍ତ୍ରର ସାମାଜିକ ନ୍ୟାୟ, ନିର୍ବାଚନୀ ସ୍ୱଚ୍ଛତା ଏବଂ ମୂଳ ନିବାସୀ ବହୁଜନ ସମାଜର ଅଧିକାରକୁ ସୁରକ୍ଷା ଦେବା ପାଇଁ ଭାରତ ମୁକ୍ତି ମୋର୍ଚ୍ଚାର ନେତୃତ୍ୱରେ ତଥା ରାଷ୍ଟ୍ରୀୟ ପଛୁଆ ବର୍ଗ ଓବିସି ମୋର୍ଚ୍ଚା, ବହୁଜନ କ୍ରାନ୍ତି ମୋର୍ଚ୍ଚା ଏବଂ ରାଷ୍ଟ୍ରୀୟ ପରିବର୍ତ୍ତନ ମୋର୍ଚ୍ଚାର ତତ୍ତ୍ୱାବଧାନରେ ଏବଂ ବହୁଜନ ସମାଜର ହଜାର ହଜାର ସଂଗଠନର ସାଥ, ସହଯୋଗ ଓ ସମର୍ଥନରେ ଦେଶବ୍ୟାପୀ ଆସନ୍ତାକାଲି 1 ଜୁଲାଇ 2025 ମଙ୍ଗଳବାର ଦିନ ଭାରତ ବନ୍ଦ ଘୋଷଣା କରାଯାଇଛି।
ଆମେ ଭାରତ ବନ୍ଦ କାର୍ଯ୍ୟକ୍ରମ କରିବାକୁ ଯାଉଛୁ। ଏହି କାର୍ଯ୍ୟକ୍ରମ କରିବାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ଯେଉଁଭଳି ଭାବରେ କେନ୍ଦ୍ର ଏବଂ ତାଙ୍କର ନୀତି ଅନୁସାରେ ସେମାନେ ପ୍ରଶାସନକୁ ଚଲାଉଛନ୍ତି ଏବଂ ଆମେ ଯେଉଁ ମୁଦ୍ଦା ଗୁଡ଼ିକ ସବୁ ରଖିଛୁ, ସେ ମୁଦ୍ଦା ଗୁଡ଼ିକ ଉପରେ ସେ କର୍ଣ୍ଣପାତ କରୁନାହାନ୍ତି। ତେଣୁକରି ସେସବୁ ମୁଦ୍ଦା ଗୁଡ଼ିକ ଉପରେ ଆମେ ଆସନ୍ତାକାଲିର ଭାରତ ବନ୍ଦର ଡାକରା ଆମେ ଦେଇଛୁ। ଆମେ ଆସନ୍ତାକାଲି ଯେଉଁ ଭାରତ ବନ୍ଦର କାର୍ଯ୍ୟକ୍ରମ କରିବୁ, ସତ୍ସଙ୍ଗ ବିହାର ପାଖେ NH 5କୁ ଆମେ ବ୍ରେକ୍ କରିବୁ। ସେଥି ନିମନ୍ତେ ଆମେ ପ୍ରଶାସନକୁ ମଧ୍ୟ ଆମେ ଜଣାଇ ସାରିଛୁ। ଆସନ୍ତାକାଲି ଆମେ 10ଟା ସମୟରେ ଆମେ ସେଠାରେ ଭାରତ ବନ୍ଦର କାର୍ଯ୍ୟକ୍ରମ କରିବୁ।
मैं राजू केदारे, मैं महाराष्ट्र से हूँ। भारत मुक्ति मोर्चा का मैं उड़ीसा स्टेट का इंचार्ज हूँ और आज जो हम लोगों ने ये जो प्रेस कॉन्फ्रेंस रखी हुई है, ये प्रेस कॉन्फ्रेंस हम लोग भारत के 625 ज़िलों में हम कुछ मुद्दों को लेकर भारत बंद कर रहे हैं और इस भारत बंद में कई सारी जो बहुजन समाज के अंदर कई सारी जो संगठना है, SC, ST, OBC और माइनॉरिटीज़ के अंदर जो संगठना है, कई सारी संगठनाओं का समर्थन भी है। तो ये जो भारत बंद हम कर रहे हैं, तो इस भारत बंद के लिए फ़िलहाल हमारे साथ में राष्ट्रीय क्रिश्चियन मोर्चा, राष्ट्रीय मुस्लिम मोर्चा, राष्ट्रीय आदिवासी एकता परिषद, राष्ट्रीय पिछड़ा वर्ग मोर्चा और भारतीय विद्यार्थी मोर्चा, युवा मोर्चा, बेरोजगार मोर्चा, इस तरह से कई सारे संगठनाएं जो है ये भारत बंद के अंदर शामिल है।
ମୋ ନାଁ ସନ୍ତୋଷ କୁମାର ମଲ୍ଲିକ। ମୁଁ ଭାରତ ମୁକ୍ତି ମୋର୍ଚ୍ଚା ରାଜ୍ୟ ସଭାପତି, ଓଡ଼ିଶା। ଆଜିର ପ୍ରେସମିଟ୍ କରିବାର ମୁଖ୍ୟ କାରଣ ହେଉଛି, ଆସନ୍ତାକାଲି ଭାରତ ମୁକ୍ତି ମୋର୍ଚ୍ଚା ଏବଂ ତା'ର ସହଯୋଗୀ ସଂଗଠନ ତରଫରୁ ଆମେ ଭାରତ ବନ୍ଦ କରିବାକୁ ଯାଉଛୁ। ସେଇ ଭାରତ ବନ୍ଦର ମେସେଜଟା ଆମେ ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁକା ଆଜିର ପ୍ରେସମିଟ୍କୁ ଆମେ ଡାକିଛୁ। ଦେଖନ୍ତୁ, ଆମର ଜାତୀୟ ସ୍ତରର 8 ଗୋଟି ମୁଦ୍ଦା ରହିଛି ଏବଂ ତତ୍ ସହିତ ଆମର ଆଞ୍ଚଳିକ ସ୍ତରରେ ମଧ୍ୟ ଆମେ 7 8ଟି ମୁଦ୍ଦାକୁ ନେଇକରି ଆମେ ଆସନ୍ତାକାଲିର ଭାରତ ବନ୍ଦ କାର୍ଯ୍ୟକ୍ରମ କରୁଛୁ। ଜାତୀୟ ସ୍ତରର ମୁଦ୍ଦା ଭିତରେ ଆମର ରହିଛି ଓବିସି ମାନଙ୍କର ଜାତି ଆଧାରିତ ଜନଗଣନା କରିବା, ଇଭିଏମ୍କୁ ହଟେଇକରି ବାଲାଟ ପେପରକୁ ଆଣିବା, ବୁଦ୍ଧିଷ୍ଟ ଟେମ୍ପଲ ଆକ୍ଟ 1949କୁ ରଦ୍ଦ କରିବା, ୱକଫ ବୋର୍ଡ଼ ସଂଶୋଧନ ବିଲ୍ 2025କୁ ରଦ୍ଦ କରିବା ଏବଂ ଖ୍ରୀଷ୍ଟିଆନମାନଙ୍କ ଉପରେ ହେଉଥିବା ସାରା ଭାରତବର୍ଷରେ ଯେଉଁ ଅତ୍ୟାଚାର, ସେ ଅତ୍ୟାଚାରକୁ ବନ୍ଦ କରିବା। ଏବଂ ରିସେଣ୍ଟଲି ଆପଣମାନେ ଦେଖିଥିବେ, ଗଞ୍ଜାମ ଜିଲ୍ଲା ଧରାକୋଟଠାରେ ଯେଉଁଭଳି ଭାବରେ ଦୁଇଟି ସିଡ୍ୟୁଲ୍ କାଷ୍ଟ ଯୁବକଙ୍କୁ ମରଣାତ୍ମକ ଆକ୍ରମଣ କରାଗଲା, ମାନେ ଗାଈ ଚାଲାଣ ନାମରେ ସେମାନଙ୍କୁ ନଣ୍ଡା କରାଗଲା, ଘାସ ଖୁଆଇଗଲା, ଏଇଟା ଅତ୍ୟନ୍ତ ଅମାନବୀୟ କାର୍ଯ୍ୟ ଏବଂ ଯେଉଁ କାର୍ଯ୍ୟଟାକୁ କି ସମସ୍ତ ମାନବ ସମାଜ ପ୍ରତି ଏକ ଅପମାନ ସଦୃଶ। ତେଣୁ ଆମେ ସରକାରଙ୍କ ପାଖରେ ନିବେଦନ ରଖୁଛୁ ଏଇ ଭାରତ ବନ୍ଦ କାର୍ଯ୍ୟକ୍ରମ ମାଧ୍ୟମରେ ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ୟା ଉପରେ ନିଆଯାଉ ଏବଂ ଆମର ଯେଉଁ ଜାତୀୟ ସ୍ତର ଯେଉଁ ମୁଦ୍ଦା ଗୁଡ଼ିକ ଅଛି, କେନ୍ଦ୍ର ସରକାରଙ୍କୁ ମଧ୍ୟ ଆମେ ଚେତେଇ ଦେଉଛୁ ଯେ ଆଗାମୀ ଦିନରେ ସେମାନେ ୟା ଉପରେ ପଦକ୍ଷେପ ଗ୍ରହଣ କରନ୍ତୁ, ନଚେତ୍ ଆମେ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାରତକୁ ମଧ୍ୟ ବନ୍ଦ କରିଦେଇପାରିବୁ। ଆସନ୍ତାକାଲି ଆମେ ସତ୍ସଙ୍ଗ ବିହାର ସାମ୍ନାରେ ଆମେ ଭାରତ ବନ୍ଦ କରିବା ପାଇଁ ଯାଉଛୁ।
अरे, भारत मुक्ति मोर्चा का उड़ीसा स्टेट का मैं इंचार्ज। हम लोग भारत मुक्ति मोर्चा, राष्ट्रीय मुस्लिम मोर्चा, राष्ट्रीय आदिवासी एकता परिषद, राष्ट्रीय क्रिश्चियन मोर्चा व समस्त जो SC, ST, OBC के अंदर जो सामाजिक संगठना है, उन संगठनाओं के माध्यम से 1 जुलाई को भारत बंद कर रहे हैं। तो भारत बंद करने का जो हमारा मेन लक्ष्य है, जो मेन उद्देश्य है, वो उद्देश्य ये है कि भारत के अंदर जो ईवीएम मशीन जो है, ये ईवीएम मशीन हम नहीं चाहते हैं, क्योंकि हम ईवीएम मशीन के माध्यम से चुनकर आई हुई जो सरकार है, ये सरकार हम नहीं चाहते। हमें बैलेट पेपर चाहिए। बैलेट पेपर से हमें सही प्रतिनिधित्व चुनने का चुनकर आने का भरोसा है, विश्वास है। तो हमें ये ईवीएम मशीन के विरोध में हम भारत बंद कर रहे हैं, बैलेट पेपर के समर्थन में हम भारत बंद कर रहे हैं। दूसरा जो है ओबीसी की जाति आधारित जनगणना है कि भारत में 52% ओबीसी है। ये 52% का जो आंकड़ा है 1931 में अंग्रेज़ों के समय में वो इसकी गिनती किया गया था, लेकिन 1931 के बाद से लेकर अभी तक ओबीसी की जाति आधारित जनगणना भारत में नहीं हो रही है। अगर भारत में समस्त ओबीसी और आदिवासी और सभी एससी, एसटी, ओबीसी और माइनॉरिटीज़ का संख्या के अनुपात अगर जाति आधारित जनगणना होती है तो संख्या के अनुपात उनको अपनी संख्या पता चलेगी और संख्या के अनुपात उनको अपना अधिकार मिलेगा। तो हम ये चाहते हैं कि हम ओबीसी की जाति आधारित जनगणना हो। दूसरा कि भारत में एससी, एसटी, ओबीसी के साथ में हो रहे जो मॉब लिंचिंग है, महिलाओं के ऊपर अन्याय अत्याचार है, क्रिश्चियनों को मारा जा रहा है, क्रिश्चियनों की मारपीट हो रही है, फिर आदिवासी की मारपीट हो रही है। तो ये जो सारा जो हो रहा है देश में, ये कहीं ना कहीं सरकार की नाकामी और सरकार की नालायकी के वजह से हो रहा है। तो हम ये चाहते हैं कि सरकार इसको संज्ञान में ले और ये जो भारत में जो अन्याय अत्याचार हो रहा है और जो संविधान के दायरे में रहकर इन सारे लोगों को, जो लोग अन्याय अत्याचार कर रहे हैं, इनके ऊपर सज़ा और उनको जेल में डाला जाए। यही हमारी भारत बंद की मांग है।
25ଟି ଜିଲ୍ଲାରେ ଭାରତ ବନ୍ଦ ଡକରାଯାଇଛି। ଏଠି ବିଭିନ୍ନ ସଂଗଠନ ଆଉ ଭାରତ ମୁକ୍ତି ମୋର୍ଚ୍ଚାର ସହିତ ସହଯୋଗ କରି ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚା, ପୁଣି ରାଷ୍ଟ୍ରୀୟ ଆଦିବାସୀ ସଂଘ, ପଛୁଆ ବର୍ଗ ସଂଘ, ମୁସଲିମ ସଂଘ, ଛାତ୍ର ସଂଘ ସମସ୍ତେ ମିଶିକି କାଲି ସହଯୋଗ କରୁଛନ୍ତି। କାରଣ ବହୁତ ସମସ୍ୟା ବର୍ତ୍ତମାନ ଦେଶରେ ଅଛି, ବହୁତ ତ ଆପଣମାନେ ଶୁଣିଥିବେ ଆଗରୁ, କିନ୍ତୁ 2-3 ଦିନ ତଳେ ଆରଏସ୍ଏସ୍ ଆଉ ବିଜେପିର ଗୋଟେ ଅତି ଉତ୍ତେଜକ ମନ୍ତବ୍ୟ ଆସିଥିଲା ଯେ ସମ୍ବିଧାନରୁ ସେମାନେ ଧର୍ମ ନିରପେକ୍ଷତା, ସମାଜବାଦକୁ ହଟେଇ ଦେବେ। ତାର ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ ଏବଂ ଇଭିଏମ୍ ମେସିନ୍ର ମାଧ୍ୟମରେ ଭାରତରେ ନିର୍ବାଚନ ଯେପରି ବନ୍ଦ ହେବ, ବ୍ୟାଲେଟ୍ ପେପର ଆହୁରି ଚାଲୁ ହେବ, ତାର ମଧ୍ୟ ଦାବି ରହିଛି। ଏବଂ ବାବା ସାହେବ ଆମ୍ବେଦକରଙ୍କୁ ଯେଉଁ ପ୍ରକାର ଭାବେ ଅପମାନିତ କରାଯାଇଛି ସାରା ପାର୍ଲାମେଣ୍ଟରେ, ତେଣୁ ଆମେ ତାର ଗୃହମନ୍ତ୍ରୀର ଇସ୍ତଫା ମଧ୍ୟ ଦାବି କରୁଛୁ। ଏବଂ ଭାରତରେ ବେକାରୀ ସମସ୍ୟା ଏବଂ ଅହେତୁକ ମୂଲ୍ୟ ବୃଦ୍ଧି, ଯାହା କିଛି ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ତାର ବିରୁଦ୍ଧରେ ଆମମାନଙ୍କର ସଂଗ୍ରାମ ରହିଛି। ବିଶେଷ କରି ଆପଣମାନେ ଜଣାଥିବେ, ଓଡ଼ିଶାରେ ବିଗତ କିଛି ଦିନ ଧରି ଦଳିତ, ପଛୁଆ ବର୍ଗ ଏବଂ ଆଦିବାସୀ ପୁଣି ସଂଖ୍ୟାଲଘୁମାନଙ୍କ ଉପରେ ଯେଉଁ ଅତ୍ୟାଚାର କରାଯାଇଛି, ତାର ବିରୁଦ୍ଧରେ ଏ ସଂଗ୍ରାମ ରହିଛି। ମାଲକାନଗିରିରେ 30 ଜଣ ଖ୍ରୀଷ୍ଟିଆନଙ୍କ, ସଂଖ୍ୟାଲଘୁ ଖ୍ରୀଷ୍ଟିଆନଙ୍କ ଉପରେ ଆକ୍ରମଣ ହେଲା, ଏଫଆଇଆର୍ ଦେଇକି 16 ଜଣଙ୍କ ନାଁରେ ଅଭିଯୋଗ କରାଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ମାଲକାନଗିରି ପୋଲିସ ଜଣଙ୍କ ଉପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଦଳିତଙ୍କ ଉପରେ ଯାହା ହେଲା ସେଇଟା ଗଞ୍ଜାମରେ ଧରାକୋଟରେ ସେଟା ବନ୍ଦଟା ସାର୍ ଆମେ ଦେଖୁଛୁ 2-3 ଘଣ୍ଟା ତ ସକାଳ 10ଟାରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ପ୍ରାୟ ରହିବ।
ମୁଁ ବିଶପ ଡି ବି ହୃଦୟ, ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚାର ଓଡ଼ିଶା ପ୍ରଦେଶର ପ୍ରେସିଡେଣ୍ଟ ଅଟେ ଏବଂ ଆଜି ଆମମାନେ ST, SC, OBC ଏବଂ ମାଇନରିଟି ସମ୍ମିଳିତ ଭାବରେ ଆସନ୍ତାକାଲି ଭାରତ ବନ୍ଦର ଯେଉଁ ଡାକରା ଆମମାନେ ଦେବାକୁ ଯାଉଛେ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଏଇ ST, SC, OBC, minority ମାନଙ୍କର ଯେଉଁ ଦାବି ଇଭି ମେସିନ୍ ଉପରେ ବା ଇଲେକ୍ସନର ଯେଉଁ ସଂସ୍କାର ଆବଶ୍ୟକ ତାହା ତା ଉପରେ ଏବଂ ମାଇନରିଟି ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଯେଉଁ ସବୁ ତାଡ଼ନା, ଅତ୍ୟାଚାର, ଅମାନୁଷିକତା ବର୍ତ୍ତମାନ ଚାଲିଛି, ତାର ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ ଆମମାନେ ସମ୍ମିଳିତ ଭାବରେ ଆମମାନେ ସ୍ୱର ଉତ୍ତୋଳନ କରୁଛେ। ବିଶେଷ କରି ଏହା ଦୁଃଖର ବିଷୟ ଯେ ଏହା ସାରା ଭାରତ ସ୍ତରରେ ଏ ପ୍ରକାର ଘଟଣା ଗୁଡ଼ିକ ଘଟୁଛି ଏବଂ ଏହି ଘଟଣା ଗୁଡ଼ିକ ବହୁତ ନିନ୍ଦନୀୟ ଏବଂ ଅମାନୁଷିକତା ଏବଂ ଏହାଦ୍ୱାରା ଆମମାନେ ରାଷ୍ଟ୍ରର ଯେଉଁ ମର୍ଯ୍ୟାଦା ହାନି କରୁଛେ ଏବଂ ଆମମାନଙ୍କର ଯେଉଁ ଗଣତନ୍ତ୍ର ଅଛି, ଯେ ଗଣତନ୍ତ୍ରର ହତ୍ୟା କରୁଛେ। ଏହା ଆମମାନଙ୍କର ପ୍ରତିବାଦ କରିବାର ବର୍ତ୍ତମାନ ସମୟ ଆସିଛି ଏବଂ ଆମେମାନେ ସ୍ୱର ଉତ୍ତୋଳନ କରୁଛେ। ଆମେମାନେ ସମସ୍ତେ ମିଳିତ ଭାବରେ ଆସୁ, ଆଉ ବିଶେଷ କରି ସମ୍ବିଧାନର ସୁରକ୍ଷା ନିମନ୍ତେ, ସମସ୍ତ ଜାତି ସମସ୍ତ ବର୍ଗର ଲୋକମାନଙ୍କର ସୁରକ୍ଷା ନିମନ୍ତେ ଆମେମାନେ ମିଳିତ ଭାବରେ ଆମେମାନେ ଲଢ଼େଇ କରିବା ଏବଂ ବି.ଆର୍. ଆମ୍ବେଦକରଙ୍କର ଯେଉଁ ଦର୍ଶନ ଥିଲା, ତାହାକୁ ଆମେ ସାକାର କରିବା। ବହୁତ ଧନ୍ୟବାଦ। Thank you.